ନୂଆ ନଈରେ କୁମ୍ଭୀର ଆତଙ୍କ, ଗ୍ରାମବାସୀ ଭୟଭୀତ, ବନ ବିଭାଗ ଚୁପ୍। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା କୁଣ୍ଡୁଳି ପଞ୍ଚାୟତ ଅନ୍ତର୍ଗତ କୁଣ୍ଡୁଳି ଚକ ଗ୍ରାମ ଦେଇ ବହିଯାଇଥିବା ନୂଆ ନଈରେ କୁମ୍ଭୀର ଆତଙ୍କ, ଗ୍ରାମବାସୀ ଭୟଭୀତ ଥିବାର ଦେଖିବାକୁ ମିଳିଛି। ତେବେ କିଛି ଦିନ ହେବ ସାରା ଓଡ଼ିଶାରେ କୁମ୍ଭୀର ଆତଙ୍କ ଦେଖାଯାଉଥିବା ବେଳେ ଆଜି ସକାଳ ସମୟରେ ଏହି ନଈରେ ଗୋଟିଏ ବିରାଟ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ଦେଖିବା ଲୋକେ ଭୟଭୀତ। ସୂଚନାରୁ ପ୍ରକାଶ, ଆଜି ସକାଳ ସମୟରେ ଏହି ନଈରେ କୁମ୍ଭୀର ପହଁରୁଥିବାର ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଭୟଭୀତ ଥିବାର ଦେଖିବାକୁ ମିଳିଛି। ଏହି କୁମ୍ଭୀରଟି କଷାଫଳ ମୁହାଣରୁ ଆସିଥାଏ ବୋଲି ଗ୍ରାମବାସୀ ଅନୁମାନ କରିଛନ୍ତି। ତେବେ ଏନେଇ ବନ ବିଭାଗ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ହଁ।
ବାଲେଶ୍ୱରରୁ ପ୍ରଭାତ ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।